କଟକରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ତାଳଦଣ୍ଡା କେନାଲ ରାସ୍ତା କଲେ ତଦାରଖ। ଖାନନଗରରେ ନିର୍ମାଣାଧୀନ ନେତାଜୀ ବସ୍ ଟର୍ମିନାଲ ସହ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା। ପୂର୍ତ୍ତ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଓ ସିଏମ୍ସି କମିଶନର ସାମିଲ। ପ୍ରବଳ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଚେମ୍ବୁରରେ କାନ୍ଥ ଭୁଶୁଡ଼ି 11 ଜଣଙ୍କ ମୃତ୍ୟୁ, 16 ଜଣଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ବିକ୍ରୋଲିରେ ଭାଙ୍ଗିଲା କାନ୍ଥ, ଅନେକ ଅଞ୍ଚଳ ଜଳମଗ୍ନ, ପାଣିରେ ବୁଡ଼ି ରହିଛି ସଡ଼କ, ବଜାର, ରେଳ ଷ୍ଟେସନ। ରାଜ୍ୟରେ ଚିହ୍ନଟ ହେଲେ ଆଉ 2215 କରୋନା ପଜିଟିଭ୍। 66 ଜଣଙ୍କ ଜୀବନ ନେଲା ଭାଇରସ। ଗୋଟିଏ ଦିନରେ ସୁସ୍ଥ ହେଲେ 2400 ଆକ୍ରାନ୍ତ। ଏଯାଏଁ ଆରୋଗ୍ୟ ହେଲେଣି 9,27,000ରୁ ଅଧିକ ଆକ୍ଟିଭ୍ କେସ୍, 21,289। ଖୋର୍ଦ୍ଧା ରଣପୁର ସିକୋ ଅଞ୍ଚଳରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ବନ୍ଧୁକ ବିକ୍ରି ପାଇଁ ଡିଲ୍ ଚାଲିଥିଲା ବେଳେ ମାଡ଼ି ବସିଲା ଟିମ୍। ଦୁଇ ଆନ୍ତରାଜ୍ୟ ବ୍ୟବସାୟୀ ଗିରଫ। 10ଟି ବନ୍ଧୁକ ସହ 8 ରାଉଣ୍ଡ ଗୁଳି ଜବତ। ରାସ୍ତା ତିଆରିକୁ ନେଇ ବାସୁଦେବପୁରରେ ଗୋଷ୍ଠୀ ସଂଘର୍ଷ। ତେଣ୍ଟା ଭୁଜାଲି ଆକ୍ରମଣରେ ଦୁଇ ଗୋଷ୍ଠୀର 6 ଆହତ, 2 ଗୁରୁତର। କାଶୀପୁର ଗାଁରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଉତ୍ତରପ୍ରଦେଶରେ ହେବ ନାହିଁ କନୱର ଯାତ୍ରା। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ମୁଣ୍ଡ ନୁଆଇଲେ ଆୟୋଜକ। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ଯାତ୍ରା ବନ୍ଦ ନିଷ୍ପତ୍ତି। କୋଭିଡ ସଂକ୍ରମଣ ଯୋଗୁଁ କ୍ଷୋଭ ପ୍ରକାଶ କରିଥିଲେ ସର୍ବୋଚ୍ଚ ଅଦାଲତ। ଆସନ୍ତା 25 ତାରିଖରୁ ସାମିଲ ହୋଇଥାନ୍ତେ ପ୍ରାୟ 3 କୋଟି ଭକ୍ତ।